ମିନି ଟ୍ରକ ସହ କଫସିରଫ ଜବତ, ୪ ଅଭିଯୁକ୍ତ ଗିରଫ। ସମ୍ବଲପୁର ଜିଲ୍ଲା ଅବକାରୀ ବିଭାଗକୁ ପୁଣି ମିଳିଛି ବଡ଼ ସଫଳତା। ଅବକାରୀ ବିଭାଗ ଏକ ମିନି ଟ୍ରକ ସହ 2400 ବୋତଲ ବେଆଇନ କଫ ସିରଫ ଜବତ କରି 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟଚାଲାଣ କରିଛି। ସୂଚନା ଅନୁସାରେ, ଅବକାରୀ ବିଭାଗ ପକ୍ଷରୁ ପେଟ୍ରୋଲିଂ ସମୟରେ କୋଲକାତାରୁ ଏକ ମିନି ଟ୍ରକରେ ବେଆଇନ କଫ ସିରଫ ସମ୍ବଲପୁର ପଟକୁ ଚୋରାଚାଲାଣ ହେଉଥିବା ନେଇ ବିଶେଷ ସୂତ୍ରରୁ ଖବର ପାଇବା ପରେ ଅବକାରୀ ବିଭାଗ ପଡ଼ିଆବାହାଲ ନିକଟରୁ ପିଛା କରି ସିନ୍ଦୁରପଙ୍କ ଚୌଧିରି ଛକରେ ମିନି ଟ୍ରକକୁ କାବୁ କରିଥିଲା। ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତ ମନୋଜ ପୃଷେଟଙ୍କ ସହ ତାଙ୍କ ଜଣେ ସହଯୋଗୀ ଓ ମିନି ଟ୍ରକର ହେଲ୍ପର ସହ ଡ୍ରାଇଭରଙ୍କୁ ମିଶାଇ ମୋଟ 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଅବକାରୀ ବିଭାଗ ପକ୍ଷରୁ ଜବତ ହୋଇଥିବା କଫ ସିରଫ ସହ ମିନି ଟ୍ରକର ଆନୁମାନିକ ମୂଲ୍ୟ 17 ଲକ୍ଷ ଟଙ୍କା ହେବ ବୋଲି ସମ୍ବଲପୁର ଜିଲ୍ଲା ଅବକାରୀ ଉପ ଅଧୀକ୍ଷକ ସୂଚନା ଦେଇଛନ୍ତି। ସମ୍ବଲପୁର ଜିଲ୍ଲା ପ୍ରତିନିଧି ଅମିତେଶ ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।
ଧରା ପଡ଼ିଛି, କୋଉଠି ଧରା ପଡ଼ିଲା, କ'ଣ ଥିଲା?
ଆକ୍ଚୁଆଲି କାଲି ଯେତେବେଳେ ଆମେ ପେଟ୍ରୋଲିଂ କରୁଥିଲୁ ସଦର ଥାନା, ଆମର ସଦର ଏକ୍ସାଇଜ୍ ଷ୍ଟେସନରୁ, ତ ସେ ଟାଇମ୍ରେ କ'ଣ ହେଇଛି, ଗୋଟେ ଇନଫର୍ମେସନ୍ ଆସିଲା ବିଶ୍ୱସ୍ତ ସୂତ୍ରରୁ କି ଗୋଟେ ଟ୍ରକ୍ରେ କଫ ସିରପ୍ ଆସୁଛି। ତ ଆମେ ସେଇ ଟ୍ରକ୍ର ନମ୍ବରଟା ଆମ ପାଖରେ ଥିଲା, ତ ଆମେ ତାର ପଡ଼ିଆବାହାଲ ପାଖରୁ ଆମେ ତାର ପିଛା କରି କରି ଆସିଥିଲୁ। ଆସି ତାକୁ ସିନ୍ଦୁରପଙ୍କ ଚୌଧୁରୀ ଛକରୁ ଆମେ ତାକୁ କ୍ୟାପଚର କଲୁ, ଯେଉଁଠି ସେଠି ସେ ଡ୍ରାଇଭର ସହ, ଡ୍ରାଇଭର ଆଉ ତା ହେଲ୍ପର ସହ ଆଉ 2 ଜଣ ବ୍ୟକ୍ତି ଆସିଥିଲେ ନେବା ପାଇଁ ସେଇଠି। ତ ସେ 2 ଜଣ ବ୍ୟକ୍ତିଙ୍କ ନାଁ ହେଉଛି, ଜଣଙ୍କ ନାଁ ହେଉଛି ମନୋଜ କୁମାର ପୃଷେଟ, ଆଉ ଜଣଙ୍କ ନାଁ ହେଉଛି ଆମର ଜିତୁ ସାହୁ। ଏ 2 ଜଣ ଆସିଥିଲେ ବାଇକ୍ରେ, ସେଇ ସବୁକୁ ପ୍ୟାକ୍ କରିକି ଅଖା ଜରି ବସ୍ତାରେ ପ୍ୟାକ୍ କରିକି ଅଲଗା ଗାଡ଼ିରେ ନେବା ପାଇଁ। ତ ସେଇ ଟାଇମ୍ରେ ଆମେ ସେଇଠି ତାଙ୍କୁ କ୍ୟାପଚର କରିଥିଲୁ। ତ ଅଲ୍ ଟୋଟାଲ୍ ଆମେ ଦେଖିଥିଲୁ ସେଇ ଟ୍ରକ୍ଟାକୁ ଆମେ, ସେ ଟ୍ରକ୍ଟା ଥିଲା ଆମର ଯାହାର ରେଜିଷ୍ଟ୍ରେସନ ନମ୍ବର ଥିଲା MH 40 CT 0946। ସେଇଟା ଆମର କାଲକାଟାରୁ ଆସିଥିଲା। କାଲକାଟାରୁ ଏଇ ସମ୍ବଲପୁରରେ ସେ ଡେଲିଭର କରେଇକି ଆଉ ତାର ଅନ୍ୟ କୁଆଡ଼େ ଯାଇଥାନ୍ତା ସେ ତା ବାଟରେ। ବାକି ସେଇଟାକୁ ଆମେ କରିଥିଲୁ। ତ ଆମେ ସେଇ ଯେତେବେଳେ ଟ୍ରକ୍କୁ ଚେକ୍ କଲୁ, ଚେକ୍ କଲାବେଳେ ତା ଭିତରୁ ଆମକୁ ମିଳିଥିଲା 20 ପେଟି ପାଖାପାଖି କଫ୍ ସିରପ୍ ମିଳିଥିଲା, ଯେଉଁଟାରେ କି ନିୟର ଗୋଟେ ଗୋଟେ କଫ୍ ସିରପ୍ ରୁହେ 100 mlର। ତ ଟୋଟାଲ୍ ଦେଖିବାକୁ ଗଲେ 2400 ଇଏ ଥିଲା। ତ 240 ଲିଟର ଖଣ୍ଡେ କଫ୍ ସିରପ୍ ଆମକୁ ଇଏ କରିଛୁ, ଆମେ ସିଜ୍ କରିଛୁ। ତ ସେ ମିନି ଟ୍ରକ୍ର ଇଏ କରିଥିଲୁ, ତା ସହିତ ଗୋଟେ ତାଙ୍କ ବାଇକ୍ ଗୋଟେ ବି ଆମେ ବଜାଜ ପ୍ଲାଟିନା ବାଇକ୍କୁ ବି ଗୋଟେ ସିଜ୍ କରିଛୁ।
ଆନୁମାନିକ ମୂଲ୍ୟ କେତେ ହେବ?
ନିୟର ଆରାଉଣ୍ଡ 2400 ଇଣ୍ଟୁ 3, ଗୋଟେ ଗୋଟେ ସେମାନେ 300 ଟଙ୍କାରେ ବିକନ୍ତି ଏଠି, 250ରୁ 300 ଟଙ୍କା ହିସାବରେ।
କେତେ ଜଣ ଧରା ପଡ଼ିଛନ୍ତି?
ଟୋଟାଲ 4 ଜଣ ଅଛନ୍ତି।
କୋଉ ଜାଗାରେ?
ଜଣେ ଅଛି ଆମର ଏଇ ଲଡୁଖାଇ ପାଖର ଜଣେ, ଯିଏ ମେନ୍ ଏକ୍ୟୁଜ୍, ଯିଏ ଏସବୁ ଅର୍ଡ଼ର କରିଥିଲା। ଆଉ ଜଣେ ଅଛି ତାରି ଜଣେ ସାଥୀ, ସେଇ ଗୋଶାଳା ପାଖରେ ଜିତୁ ସାହୁ। ଆଉ 2 ଜଣ, ଜଣେ ଡ୍ରାଇଭର ଗୁରମିଲ ସିଂ, ଆଉ ଜଣଙ୍କ ନାଁ ହେଉଛି ବେଜିନ୍ଦର ସିଂ। ତ ସିଏ ଅଛନ୍ତି ହେଲ୍ପର, ଡ୍ରାଇଭର ହେଲ୍ପର।
ମାଲଟା ଆକ୍ଚୁଆଲି ପ୍ରପର କୋଉ ଜାଗା? ୟାଙ୍କର ମାଲିକ କିଏ ଯୋଉ ମାଲ ଦଉଥିଲା?
ଯିଏ ଆଣିଥିଲା ସିଏ ହେଉଛି ମନୋଜ କୁମାର ପୃଷେଟ, ଯିଏ ମଗେଇଥିଲା।
ଗିରଫ।
ହଁ, ଗିରଫ କରାଯାଇଛି।